ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଯୁବକଙ୍କୁ ସଙ୍ଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି, ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ଯୁବକଙ୍କୁ ସଙ୍ଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି, ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଅଭିଯୋଗ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗଣ୍ଟକୀପୁର ପଞ୍ଚାୟତ ମଠସାହି ଗ୍ରାମରେ। ମଠସାହି ଗ୍ରାମର ବଳରାମ ଭଟ୍ଟଙ୍କ ପୁଅ ବିପିନ ଭଟ୍ଟ କାମକୁ ଯାଉଥିବା ବେଳେ ଦେଖିଥିଲେ ନିଜ ସାନ ଭାଇ ବିକାଶ ଭଟ୍ଟଙ୍କୁ ଗ୍ରାମର ଅମୂଲ୍ୟ ପରିଡ଼ା, ସୁବାସ ପରିଡ଼ା, ସାହିଲ ପରିଡ଼ା, ରାହୁଲ ପରିଡ଼ା, ଅମିତ ପରିଡ଼ା ଓ ପର ପରିଡ଼ା ସଂଘବଦ୍ଧ ଭାବେ ମାଡ଼ ମାରୁଥିଲେ। ସହି ନପାରି କାହିଁକି ମୋ ଭାଇକି ମାରୁଛ କହି ଅଟକାଇବାରୁ ଦୁର୍ବୃତ୍ତମାନେ ବିପିନକୁ ମରଣାତ୍ମକ ଆକ୍ରମଣ କରି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଥିଲେ। ଏନେଇ ପରିବାର ପକ୍ଷରୁ ଚିକିତ୍ସା ନିମନ୍ତେ ପ୍ରଥମେ ବିପିନକୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରିଥିଲେ। ପରେ ପରେ ବିପିନ ଭଟ୍ଟଙ୍କର ମା ସୁଶାନ୍ତି ଭଟ୍ଟ ସ୍ଥାନୀୟ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ପୋଲିସ ଏତଲାଟିକୁ ପଞ୍ଜୀକୃତ କରିବା ସହିତ ଆଇପିସି ଧାରା ଅନୁସାରେ 147, 148, 341, 323, 294, 307, 506 ଓ 149 ଦଫା ରୁଜୁ କରିବା ପରେ ପର ପରିଡ଼ା ଓ ଅମିତ ପରିଡ଼ାଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଅନ୍ୟ ଚାରିଜଣ ଆସାମୀଙ୍କୁ ଗିରଫ କରି ନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବିପିନ ଭଟ୍ଟଙ୍କ ଘରେ କେହି ପୁରୁଷ ଲୋକ ନଥିବାର ସୁଯୋଗ ପାଇ ପରିବାର ଲୋକଙ୍କୁ ଧମକ ଦେଇଥିବାର ଆଜି କୁଜଙ୍ଗ ଥାନାରେ ବିପିନ ଭଟ୍ଟଙ୍କର ପତ୍ନୀ ବୈଶାଲୀ ଭଟ୍ଟ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା କୁଜଙ୍ଗ ପୋଲିସ ଧମକ ଦେଇଥିବା ଆସାମୀମାନଙ୍କୁ କେବେ ଗିରଫ କରୁଛି।
ବୈଶାଖୀ ଭଟ୍ଟ।
ଆଜି ଥାନାକୁ କାହିଁ ଆସିଛନ୍ତି?
ଥାନାକୁ ଆସିଥିଲୁ ଇଏ ଆସାମୀମାନଙ୍କୁ ଘେରା ଯାଇକିରି ମୋତେ କାଲି ରାତିରେ ଧମକ ଧମକି କରିବାରୁ 22 ତାରିଖ ଶୁକ୍ରବାର ଦିନ ସ୍ୱାମୀକି ବାଡ଼ାଇକିରି ତାଙ୍କ ଗୋଡ଼ ହାତ ଛାତି ସବୁ ଫଟେଇ ଦେଇଛନ୍ତି। ସେ ଯାଇ କଟକ ମେଡ଼ିକାଲ।
କେଉଁମାନେ?
ରାହୁଲ ପରିଡ଼ା, ସାହିଲ ପରିଡ଼ା, ଅମୂଲ୍ୟ ପରିଡ଼ା, ସୁବାସ ପରିଡ଼ା, ପର ପରିଡ଼ା।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ହଁ, କୁଜଙ୍ଗ ଥାନା।
ହଁ, କ'ଣ କହୁଛନ୍ତି ଥାନା ବାବୁ?
ଥାନା 2 ଜଣଙ୍କୁ ଗିରଫ କରିଛନ୍ତି, ଆଉ 4 ଜଣ ଫେରାର।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଦାବି କରୁଛନ୍ତି?
ମୋତେ ନ୍ୟାୟ ମିଳୁ। ମୋ ଛୋଟ ଛୋଟ ପିଲାମାନେ ଭାସୁଛି, ସେମାନଙ୍କୁ ନ୍ୟାୟ ମିଳୁ। ଆଜି ଆସିଛୁ, କାଲି ରାତିରେ ପଶିକି ଆମ ଘରେ ବାଡ଼ିଆ ପିଟା କରିକି କବାଟ ଆମକୁ ଧମକ ଧମକି କରି ଆମ ଘରେ ମୋତେ ଖରାପ ବ୍ୟବହାର କଲେ।
ଏ ବିଷୟରେ ଆପଣ ଥାନାରେ ଏତଲା ଦେଇଛନ୍ତି?
ହଁ।
କ'ଣ କହିଲେ ପୋଲିସ ବାବୁ?
ପୋଲିସ ଆମ କଥା କିଛି ନ ଶୁଣିକି ଆମକୁ ତାଙ୍କୁ ବସେଇ ଦିଅ, ଇଏ କର, ଏମିତି ସବୁ କହିଲେ।
ପ୍ରଶାସନକୁ କ'ଣ ନିବେଦନ ଆପଣ କରିବେ? ଆପଣଙ୍କ ନାଁ କ'ଣ?
ଇତିଶ୍ରୀ ଭଟ୍ଟ।
ଆଜି କ'ଣ ପାଇଁ ଆସିଥିଲେ ଥାନାକୁ?
ମୋ ସ୍ୱାମୀକି ବାଡ଼େଇବା ଭିତରେ ମୋ ଦେଢ଼ଶୁର ଯାଇ ଘେରାଘେରି କରିବାରୁ ମୋ ଦେଢ଼ଶୁରଙ୍କୁ ତଳେ ପକାଇ ମାଡ଼ପିଟି କରିକି ତାଙ୍କୁ ପଙ୍ଗୁ କରିଦେଇଥିଲା। କଟକ ମେଡ଼ିକାଲରେ ପଡ଼ିଛନ୍ତି। ସୁଭାଷ ପରିଡ଼ା, ଅମୂଲ୍ୟ ପରିଡ଼ା, ସାହିଲ ପରିଡ଼ା, ରାହୁଲ ପରିଡ଼ା, ପର ପରିଡ଼ା।
ଏ ବିଷୟରେ ଆପଣ କେଉଁଠି ଅଭିଯୋଗ କରିଛନ୍ତି?
ହଁ, କୁଜଙ୍ଗ ଥାନାରେ।
ପୋଲିସ କ'ଣ ଅଭିଯୋଗ ଆଧାରରେ କରିଛି?
ପୋଲିସ 2 ଜଣ ଗିରଫ କରିଛି, ଆଉ 4 ଜଣ ଅଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ନ୍ୟାୟ। ରାତିରେ ଆମେ ଆମ ଘରେ ପୁରୁଷ କେହି ନଥିବାରୁ ଆମେ 3 ଜଣ ଶାଶୁ ବୋହୂ ଶୋଇଥିଲୁ। ମୋ ଯା ରୁମ୍ ପଶି ତାଙ୍କୁ କବାଟ ଭାଙ୍ଗି ତାଙ୍କୁ ଅତ୍ୟାଚାର କରିବାରୁ ଆମ ଚିତ୍କାର, ତାଙ୍କ ଚିତ୍କାର ଶୁଭିବାରୁ ଆମେ ସେଇଠୁ ଆସିଲା ବେଳୁ ତାଙ୍କୁ ଖରାପ ବ୍ୟବହାର କରି ଦୌଡ଼ା ଧାପଡ଼ା ହେଇ ପଳେଇ ଆସିଲୁ। ଆମେ ସେଇ ଅଭିଯୋଗରେ ଆଇଥିଲୁ ଥାନାକୁ।
କ'ଣ ଦାବି କରୁଛନ୍ତି ଆପଣ?
ମୋ ଦେଢ଼ଶୁରକୁ ନ୍ୟାୟ ମିଳୁ।
କୁଜଙ୍ଗରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।